ହେଇଛି। ଦେଖନ୍ତୁ କେତେ ଭଲ ମୁର୍ଜ ପକେଇଛନ୍ତି ଗାଁର ଝିଅମାନେ। ସାଙ୍ଗମାନେ, ଶୁଭ ସକାଳ। ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସକାଳୁ ଆସିଛି ରନିଂ କରିବା ପାଇଁ। କାକର ହେଇଛି, ସେଥିପାଇଁ ଆମ କେନାଲ ବନ୍ଧରେ ରନିଂ ଚାଲିଛି। ତ ଏଇଖିନା ରୋଡ଼ଟା ଟିକେ ଖରାପ ଅଛି ଏ ଯାକେ। ଆମେ ଏଇଖିନା କିଛି ବାଟ ଚାଲିଗଲା ପରେ ଆମ କେନାଲ ବନ୍ଧ ଗୋଟେ ବଡ଼ କେନାଲ ପଡ଼ିବ, ସେଠି ପିଚୁ ରୋଡ଼ ଅଛି, ତାରି ଦେହରେ ରନିଂ କରିବୁ। ତ ଆମ ଗାଁ ବୟା ଭାଇ ଯାଉଛନ୍ତି ଦହିବରା ନେଇକି ବର୍ତ୍ତମାନ। ତାପରେ ଗାଧେଇ ପାଧେଇ ମନ୍ଦିର ଯିବାର ପ୍ରୋଗ୍ରାମ୍ ଅଛି। ତ ପ୍ରଥମେ ଆଗେ ରନିଂ କରିବା। ଆସନ୍ତୁ, ଏଇ କେନାଲ ବନ୍ଧରେ ଆମେ ରନିଂ କରୁ ସକାଳେ, କାହିଁକିନା ଫାଙ୍କା ଥାଏ ରୋଡ଼। ଶୀତ ଦିନ କାକର ଅଛି, ରୋଡ଼ ଫାଙ୍କା ରହିଛି, ସେଥିପାଇଁ ଆମକୁ ରନିଂ କରିବାକୁ ସୁବିଧା ହୁଏ। ଏଇ ରୋଡ଼ରେ ଆମେ ଆସି ଏଇ ପିଚୁ ରୋଡ଼ରେ ପହଞ୍ଚି ତାପରେ ଏଇ ପିଚୁ ରୋଡ଼ରେ ରନିଂ କରୁ, କାହିଁକିନା ଏଇ ରୋଡ଼ରେ ଏତେ ବଡ଼ ଗାଡ଼ି ଯିବା ଆସିବା କରେ ନାହିଁ। ତ ସେଥିପାଇଁ ଏ ରୋଡ଼ଟି ଆମକୁ ରନିଂ କରିବା ପାଇଁ ସୁବିଧା ହେଇଥାଏ। ତ ଦେଖନ୍ତୁ, ଅଧା ବାଟରେ ପହଞ୍ଚିଗଲେଣି ରନିଂ କରି କରି। ଏଇଟା ବୁଢ଼ା ଜଣକ ବସିଛନ୍ତି। ସାଙ୍ଗମାନେ, ଏବେ ରନିଂ ସରିଯାଇଛି, ଏବେ ଘରକୁ ଫେରୁଛି। ଗାଧେଇ ପାଧେଇ ମନ୍ଦିର ଯିବାର ପ୍ରୋଗ୍ରାମ୍ ଅଛି। ତ ଆସନ୍ତୁ ଦେଖିବା କ'ଣ ହେଉଛି। ସାଙ୍ଗମାନେ, ଗାଧେଇ ସାରିଲିଣି, ଏବେ ଗାଁର ଗ୍ରାମ ଦେବତୀ ମନ୍ଦିରକୁ ଯିବା। ଦେଖନ୍ତୁ ଆମ ଚନ୍ଦାରେ କେମିତି ମୁର୍ଜ ପଡ଼ିଛି। ତ ଆସନ୍ତୁ ଯିବା। ଦେଖନ୍ତୁ ସାଙ୍ଗମାନେ, ମନ୍ଦିରରେ ଏବେ ମୁଁ ପହଞ୍ଚି ଯାଇଛି। ଆସନ୍ତୁ ମନ୍ଦିର ଭିତରକୁ ଯିବା, ମାଆଙ୍କର ଦର୍ଶନ କରିବା। ଏ ଆମର ଗ୍ରାମ ଦେବତୀ, ଗ୍ରାମ ଦେବତୀଙ୍କ ମନ୍ଦିର ଏଟା ଆମର। ନନା ଟିକେ ପହଡ଼ ପକେଇ ଦେଇଛନ୍ତି, କୁକୁର ହେଇକା ପଶିଯାଉଛି। ମାଆଙ୍କ ଦର୍ଶନ କରିବା। ଇଏ ଆମର ଗ୍ରାମ ଦେବତୀ। ନନା, ଦୀପଦ କୁହନ୍ତୁ ମାଆଙ୍କ ବିଷୟରେ। କେବେକାର ମନ୍ଦିର, କେବେଠାରୁ?
ସେ କଥା ଆମେ କହିପାରିବୁନି।
ଆପଣ ଦେଖି ଆସୁଛନ୍ତି ଆଉ କେବେଠାରୁ?
ହଁ, ଆମ କଥା କରୁଛନ୍ତି, ଚାଲିଛି ଆଉ।
ହଉ, ଏ ପାଖରେ ଏବେ ଗୋଟେ ନୂଆ ଶିବ ମନ୍ଦିର ହେଇଛି। ଆସନ୍ତୁ ଶିବ ମନ୍ଦିରରେ ବି ଦର୍ଶନ କରିବା। ଏବେ ଚାଲିଛି ପଞ୍ଚୁକ, ସେଥିପାଇଁ ମୁର୍ଜ ପକାଯାଇଛି। ଦେଖନ୍ତୁ କେତେ ଭଲ ମୁର୍ଜ ପକେଇଛନ୍ତି ଗାଁର ଲୋକମାନେ। ଏ ଶିବ ମନ୍ଦିର ବର୍ଷେ ହେଲା ହେଇଛି, ଠିକ୍ ମାଆଙ୍କ ମନ୍ଦିର ସାଇଡ଼ରେ ରାମେଶ୍ୱର ମହାଦେବ। ଦେଖନ୍ତୁ ଗାଁର ଝିଅମାନେ କେତେ ଭଲ ଭାବରେ ମୁର୍ଜ ପକେଇଛନ୍ତି। ମାଆଙ୍କ ମନ୍ଦିର ସାଇଡ଼ରେ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ପୋଖରୀଟି ରହିଛି। ଦେଖନ୍ତୁ, ଚାରି ପାର୍ଶ୍ୱକୁ ଦେଖିପାରୁଥିବେ ମନ୍ଦିରର କେତେ ସୁନ୍ଦର ଭାବରେ। ଦେଖନ୍ତୁ, ଆମ ଘର ପାଖରେ ଗୋଟେ ମଙ୍ଗଳା ମନ୍ଦିର ଅଛି, ମାଆଙ୍କ ଦର୍ଶନ କରିବା ପାଇଁ ଆସିଛେ। ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ଧନ୍ୟବାଦ।